ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ମିନୁ ଏକ୍ସପ୍ରେସକୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। ମୁଁ ଏଇ ନବବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଘଣ୍ଟେଶ୍ୱରରେ ମା ମଙ୍ଗଳା ଦେବୀ ପୀଠରେ ଭିଡ଼ ଲାଗେ। ଏଠାରେ ମାନସିକ କରି 3 ଦିନ ଉପାସ କରି ସ୍ନାନ କରି ମାଙ୍କୁ ଦର୍ଶନ କରନ୍ତି। ବହୁତ ଆଡ଼ୁ ଲୋକମାନେ ଦେଖିବା ପାଇଁ ଆସନ୍ତି। ହଜାର ହଜାର ପାଟୁଆ ଭାଇମାନେ ଆସି ମାଙ୍କ ଉପବାସ କରନ୍ତି। ମାଙ୍କ ପାଦୁକା ପାଇ ଉପବାସ ଭାଙ୍ଗନ୍ତି। ଏହି ପାଟୁଆକୁ ଦେଖିବା ପାଇଁ ବହୁତ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସନ୍ତି ଦେଖିବାକୁ। ଏହି ମେଳାଟି 7 ଦିନ ଲାଗି ରହେ। ଘଣ୍ଟେଶ୍ୱର ନରେନ୍ଦ୍ରପୁର ପଞ୍ଚାୟତରେ ଅବସ୍ଥିତ। ଏହି ଯାତ୍ରାକୁ ଦେଖିବା ପାଇଁ ଯେଉଁ ଭାଇ ଭଉଣୀମାନେ ବାହିରେ ରହି କାମ କରୁଥିଲେ ମଧ୍ୟ ଏହି ମେଳାକୁ ଦେଖିବା ପାଇଁ ମାସ ଆଗରୁ ଛୁଟି ନେଇ ଘରକୁ ଫେରି ଆସନ୍ତି। ଏହି ମେଳା ବହୁତ ଆଡ଼ୁ ଦୋକାନ ବେପାରୀ ଆସି ଏଠାରେ ବସନ୍ତି। ଏହି ପ୍ରସିଦ୍ଧ ପୀଠରେ ବହୁ ଭକ୍ତମାନେ ଆସନ୍ତି। ଆମ ଘଣ୍ଟେଶ୍ୱର ବଡ଼ ମେଳା ପାଟଣ ମଙ୍ଗଳା ମେଳା ବୋଲି କୁହନ୍ତି।
ଏହି ମେଳାକୁ ଦେଖିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଦେଖନ୍ତୁ କେମିତି ଭିଡ଼ ହେଇଛି। ବହୁତ ମନ ଖୁସିରେ ସମସ୍ତେ ବୁଲୁଛନ୍ତି। ବହୁତ ଭାଇମାନେ ଦୋକାନ ବି ବସେଇଛନ୍ତି, ଅଣ୍ଡା ବସିଛି। ଇଏ ହେଉଛି ଆମ ଘର ପାଖରେ ଲୋକଟା ଅଣ୍ଡା ଦୋକାନ କରିଛି। ସବୁ ଦେଖନ୍ତୁ କେତେ ଆଡ଼ୁ କେତେ ବହୁତ ଖରା ବି ହେଉଥାଏ, ପାଣି ଜଳଛତ୍ର ଯାଉଥାଏ ଆଉ ପଖାଳ ବି ଦିଆହେଉଛି ସେଠି ଖାଇବା ପାଇଁ। ସବୁ ମାନେ ଭଲ ସୁବିଧା ଅଛି। ଆପଣମାନେ ଯଦି ଏଇ ଘଣ୍ଟେଶ୍ୱର ପାଖାପାଖି କିଏ ଜାଣିଛନ୍ତି, ତାହେଲେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏ ମନ୍ଦିରଟାକୁ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ବହୁତ ସୁନ୍ଦର, କଲରିଂ ହେଇଛି ବି। ଆଉ ଏଠି ବନା ଯାଉଛି I love ପାଟଣ ମଙ୍ଗଳା। ଦେଖନ୍ତୁ, ଟୋଟାଲ ବନା ହେଇନି, ବନା ହଉଛି। ଦେଖନ୍ତୁ ଲେଖାଯାଇଛି I love ପାଟଣ ମଙ୍ଗଳା ମନ୍ଦିରର ପତାକା ଉଡୁଛି।
ମାଙ୍କର ବାନା ଖୁବ୍ ସୁନ୍ଦର ଭାବରେ
ଆଉ ସତେ ଯେପରି ମା ପ୍ରସନ୍ନ ଅଛନ୍ତି ଭକ୍ତମାନଙ୍କୁ ଦେଖି। ଦେଖନ୍ତୁ ଏଠି ସମସ୍ତେ ଭକ୍ତମାନେ ଏଇ ଦୃଶ୍ୟକୁ ଫଟୋ ଉଠଉଛନ୍ତି, ସେଲଫି ନଉଛନ୍ତି। ଦେଖନ୍ତୁ ସବୁ ଭାଇ ଭଉଣୀମାନେ ସେଲଫି ନଉଛନ୍ତି ଆଉ କେତେ ଗହଳି ଭିଡ଼ ଲାଗିଛି, ସମସ୍ତେ ମନ ଖୁସିରେ ବୁଲୁଛନ୍ତି। ଦେଖନ୍ତୁ ପାଟୁଆ ଭାଇମାନେ ବି ୟା ଭିତରେ ଚାଲି ମନ୍ଦିରର ସାତ ଭେଡ଼ା ପରିକ୍ରମା କରୁଛନ୍ତି, ଦର୍ଶନ କରୁଛନ୍ତି। ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଗହଳି ହେଇଛି।
ଆପଣମାନେ ଏଠି ଦେଖିପାରୁଥିବେ କେଉଁ ମାତ୍ରାରେ ଗହଳି ହେଇଛି, ବହୁତ ମାତ୍ରାରେ ଗହଳି ହେଇଛି। ଏଠି ଲିଙ୍ଗରାଜ ଲସି ବି ଅଛି, ବହୁତ ସାରା ଲସି ଦୋକାନ ଆସିଛି, ଭିଡ଼ ବି ସେଇଭଳି ହେଇଛି। ଏଠି ଆପଣ ଦେଖିପାରୁଥିବେ ପାଟୁଆ ଭାଇମାନେ ପୋଖରୀରୁ ପଡ଼ି ମନ୍ଦିର ପାଖକୁ ଯାଉଛନ୍ତି, ମନ୍ଦିର ବେଢ଼ା ଭିତରକୁ, କାହିଁକିନା ଏମାନଙ୍କୁ ସାତ ବେଢ଼ା ବୁଲିବାକୁ ହେବ। ତ ସବୁ ପାଟୁଆ ଭାଇମାନେ ଦେଖନ୍ତୁ ପଡ଼ୁଛନ୍ତି। ଚତୁଃପାର୍ଶ୍ୱରେ ଦେଖିପାରୁଥିବେ କେଉଁ ଭଳି ଲୋକ ଦେଖାଯାଉଛନ୍ତି, ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ବୁଲିବା ପାଇଁ, କୋଣ ଅନୁକୋଣରୁ ଆସୁଛନ୍ତି ଦେଖିବା ପାଇଁ, କାହିଁକିନା ଆମର ଏଇ ଯାତ୍ରା ଘଣ୍ଟେଶ୍ୱରର ଫେମସ୍, ତ ସବୁ ଜାଣିଛନ୍ତି। ସେଥିପାଇଁ ବହୁତ ମାତ୍ରାରେ ଲୋକ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ ପାଟୁଆ ଭାଇମାନେ ପୋଖରୀ ପଡ଼ୁଛନ୍ତି। ସବୁ ଏମାନଙ୍କର ଲାଷ୍ଟ ଏମାନେ ପୋଖରୀରୁ ପଡ଼ି ସାରିଲେ ନିଜ ନିଜ ସବୁ ତୀର୍ଥକୁ ପଳାଉଛନ୍ତି। ତ ଆପଣ ଜାଣିପାରୁଥିବେ କ'ଣ ପ୍ରକାର ଲୋକ ଆସନ୍ତି, ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ସେଥିପାଇଁ ଏଇ ଆମର ଯାତ୍ରା ହୁଏ। ଆଉ ଆପଣମାନେ କେବେ ଯାତ୍ରା ଭିଡ଼ିଓ ନିଶ୍ଚୟ ଆସିବେ। ଏଇ ଭିଡ଼ିଓ ଆପଣମାନେ ଦେଖିବେ।
ଦେଇଛି, କୁମାରୀମାନଙ୍କ ଉପରେ ଦେଇଛି ସମସ୍ତ। ଆଉ ମନ୍ଦିର ଭିତରକୁ ନ ଆସି ସମସ୍ତ ପାଟୁଆ ଭାଇମାନେ ଯେଉଁ ଗଛ ମୂଳେ ଘଣ୍ଟ ଉତ୍ତୋଳନ କରାଯାଏ, ସେଇ ଗଛ ମୂଳକୁ ଯାଆନ୍ତୁ। ମୌରିଆ ଦାଦା ଭାଇ ଆଉ ସମସ୍ତ ଘଣ୍ଟ ଉତ୍ତୋଳନ ପାଟୁଆ ଭାଇମାନେ ସେଇ ଗଛ ମୂଳକୁ ଏବେ ଯାଆନ୍ତୁ। ଏ 2021 ମସିହା ସମସ୍ତ
ଏଇ ମଥାନା।
ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ।